ଦୁଇଟି ମାପ ମଧ୍ୟରେ ଅନୁପାତ ଆମେ ଘଣ୍ଟାର ଦେଖମା। 1 ଘଣ୍ଟା ସମାନ 60 ମିନିଟ। କେତେ ମିନିଟ? 60 ମିନିଟ। ଆମେ 2 ଘଣ୍ଟା, 2 ଘଣ୍ଟା ଆଉ କେତେ? 4 ଘଣ୍ଟାର ଅନୁପାତ ବତଉଛେ। ଦେଖ, ଘଣ୍ଟା ଘଣ୍ଟା ଅସୁବିଧା ନିନ, ଆମେ ତାକେ ଭଗ୍ନ ସଂଖ୍ୟା ବନେଇଦେବା। ଦୁଇ ବିଭକ୍ତ ଚାରି କରିଦେଲି, ଦୁଇ ପଣିକିଆ କରିବି, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି। ଆମର କେତେ ହେଲା? ଏକ ବିଭକ୍ତକ ଦୁଇ। ଇଟାକେ ଯଦି ଆମେ ଅନୁପାତ ଲେଖିଦେମା ବେଲେ ଏକ ଅନୁପାତ କେତେ ହେବା? ଦୁଇ। ବୁଝିପାରିଲ? ଯଦି ମନେକର ଇନା ଥିବା 120 ମିନିଟ, କେତେ ମିନିଟ? 120 ମିନିଟ। ଆଉ ତାକେ ଯଦି କହିବା 2 ଘଣ୍ଟା, କେତେ ଘଣ୍ଟା?
2 ଘଣ୍ଟା।
ବେଲେ ଆମେ କେନ୍ତା କର୍ମା? ମିନିଟ ବନାମା କି ଘଣ୍ଟା ବନାମା? ବେଲେ 1 ଘଣ୍ଟା ଥି 60 ମିନିଟ ବେଲେ ଇନେ 6 6 12, 60 60 120, ବେଲେ ଇଟା ବି 2 ଘଣ୍ଟା। ବୁଝିପାରୁଛ? ଇଟା ବି ଲେଖିଦେଲି ମୁଇଁ 2 ଘଣ୍ଟା, ଆଉ ଇଟା ବି ବନେଇଦେଲି 2 ଘଣ୍ଟା। ବେଲେ ଦୁଇ ବିଭକ୍ତକ ଦୁଇ ହେଲା କି ନି? ଦୁଇ ଏକ ଦୁଇ, ସବୁ ଏକ ହେଇଗଲା, ହଁ କି ନି? ଇଟା ଏନ୍ତା ନି କରୁ, ସମାନ ନି କରୁ। କମ ବେଶୀ କଲେ ତ ତୁଳନା ହେବା ନା। କମ ବେଶୀ ତୁଳନା କର। 120 ମିନିଟ ଆଉ 3 ଘଣ୍ଟା, 120 ମିନିଟ ଆଉ 3 ଘଣ୍ଟା, ଏଟାକେ ଆମେ ଯଦି ଘଣ୍ଟା ବନାମା ବେଲେ କେତେ ହେବା? 60 60 120 ଆସି ବୋଲେ ଏଇଟା ହେବା 2 ଘଣ୍ଟା। କେତେ ଘଣ୍ଟା?
2 ଘଣ୍ଟା।
ଆଉ ଇଆଡ଼େ 3 ଘଣ୍ଟା ବୋଲେ ଏଇଟା କେତେ ହେବା? ଦୁଇ ବିଭକ୍ତକ ତିନି, ହଁ କି ନି? ଏଟା କେନ୍ସି ପଣିକିଆତି କଟବା? ନି କଟେ। ବୋଲେ ଏଟାକେ ମୁଁ କେତେ ଲେଖିଦେବି? ଦୁଇ ଅନୁପାତ ତିନି, ହଁ କି ନି? ଯଦି ଆମେ ମିନିଟ ବନାମା ବୋଲେ କେନ୍ତା ବନାମା? 120 ମିନିଟ ତ ଅଛେ, ଆଉ ଇଟାକେ ବି ବନେଇଦେମା। କେତେ ମିନିଟ ବନେଇଦେମା ବୋଲେ କେତେ ହେବା? 180 ମିନିଟ ହେଇଯିବା। ଏଇଟା ମିନିଟ ବନାମି ହେଲେ, ମିନିଟ ବନେଇଦେଲେ 3 ଘଣ୍ଟାରେ କେତେ ହେଲା? 180 ମିନିଟ। ହଁ, ବୋଲେ 120 ବିଭକ୍ତ 180 ହେଇଗଲା। ଶୂନ ଶୂନ କାଟିଦେଲି, ଇନେ ହେଲା 12 ଆଉ ଇନେ 18 ହେଲା। 212, ଦୁଇ ନୁହେଁ 18। ଏଟା ଛଅ ବିଭକ୍ତକ ନଅ ବନଲା। ତିନି ପଣିକିଆ ତିଥି ଅଛେ, ଦୁଇ ତିରି ଛଅ, ତିନି ଦୁଗୁଣେ ଛଅ, ତିନି ତିରି ନଅ। ମୋର କେତେ ବାହାରିଲା? ଦୁଇ ବିଭକ୍ତକ ତିନି ବାହାରିଲା। ତାକେ ଯଦି ଅନୁପାତ ଲେଖିଦେବି ହେଲେ ଦୁଇ ଅନୁପାତ ତିନି। ବୁଝିପାରିଲ କି ନାଇଁ ପାରିଲ? 10 ଘଣ୍ଟା ଆଉ 5 ଘଣ୍ଟାର ପରେ କେତେ ବିଭକ୍ତ କେତେ ଲେଖବୁ? କେତେ ବିଭକ୍ତ କେତେ ଲେଖବୁ? ଫାର୍ଷ୍ଟ ଲେଖିଦେବୁ, ତାର ବିଭକ୍ତ ଦେଇକରି ପାଞ୍ଚ ଲେଖବୁ। 10 ବିଭକ୍ତ ପାଞ୍ଚ। ଏখানে ପଣିକିଆ ଅଛି କି ନା? ପାଞ୍ଚ ପଣିକିଆ ଲଘିଷ୍ଠ କର। ପାଞ୍ଚ ଏକେ ପାଞ୍ଚ, ଏକେ କର, ପାଞ୍ଚ କାଟି କରି ଏକେ କର। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁନେ, ଦୁଗୁନେ ଲେଖ ଆଉ କାଟିଦେ। ଦୁଗୁନେ ପାଞ୍ଚ ଦୁଗୁନେ 10। କେତେ ହେଲା? ସମାନ ଚିହ୍ନ ଦେଇକରି ଲେଖେ। ଦୁଇ ବିଭକ୍ତ ଏକ, ଅନୁପାତ ସମାନ ଚିହ୍ନ ଦେଇକରି ଅନୁପାତ ବନା। ଦୁଇ ଅନୁପାତ କହ, କାହିଁ ନି କହବା? କେତେ ହେଲା? ଉତ୍ତରଟା କହ ଏଖେନ୍। ଦୁଇ ଅନୁପାତ ଏକ। ଯା ଅଙ୍କି। କେତେ ମିନିଟ୍ କେ ଛୁଟିଟା ଦଉଛୁ। ଚଲ ମିନିଟ୍ ବନାବୁ ଏଟାକେ, ହେଲା? ଏଟାକେ ମିନିଟ୍ ବନା। ଚଲ 6 ମିନିଟ୍ ଓ 1 ଘଣ୍ଟା ତେ 60 ହେବା, 2 ଘଣ୍ଟା ତେ ଦୁଇଟା 60 ମିଶିଲେ କେତେ? ଲେଖ 120 ମିନିଟ୍। ଶୂନଟା ଛୋଟଟା, ଏକଟା ବଡ଼ଟା, ଦୁଇଟା ଟିକେ କେଡ଼େଟା, ସମାନ ଲେଖିଲେ କେନ ଭଲ ଦିଶବା। ମିନିଟ୍ ଲେଖ। ଏখান କେତେ ବିଭକ୍ତ କେତେ ଲେଖବୁ? ଚଲ ଲେଖ। ଏ ଦେଖୁଥା ନା, ଦୁଇ ପଣିକିଆ ପଏଣ୍ଟ କର କେ ଆସବ କାଲ। ପଣିକିଆ କର। 2 ତିରି ଲେଖା, 2 ତିରି କର, ତିରି। ହଁ, 12 ଅଛି କି ପଣିକିଆ ଥି କର। ହଁ, ସୋ କରିକିନା କାଟିଦେ 12 କେଗଲା। ହଁ, ସମାନ ଚିହ୍ନ ଦେ। କେତେ ବଚଲା ଉପରେ? ଉପରେ 3, ତଲେ କେତେ ଅଛେ? ଦେଖ, କେଡ଼େଟା 3 ଲେଖଲୁ ଯେ ଏଡ଼େ ବଡ଼ ଜାଗା ନେଇଗଲା। ଏଇନା ଛୋଟଟା 6, ଏଇନା ବଡ଼ଟା 3। ଏଟା କେତେ ଅଛେ? 12 ଜାଗା 6 ଅଛେ, ଏଡ଼େ 0 ଅଛେ, କେତେ ହେବା? 60। ଅନୁପାତ ହେଇଗଲେ 3 ପଣିକିଆ ଦିଟା ହେଇଥିତା। 3 ଏକେ 3, 3 ଦୁଗୁନେ 6 ବେଲେ ତୋର ଏଇଟା ହେଇଥିତା କେତେ? 1 ବିଭକ୍ତକ 20 ହେଇଥିତା। ଏଟାକେ ଅନୁପାତ କଲେ 1:20